କାଳୁ ଖାଇଦେ। ହୁଁ, ତୁ ସେଇଠି ସେ ଖାଇଦଉ। ହଁ, ସେ ଖାଇଦବ। ପ୍ଲେଟ୍ଟା ଧ, ତୁ ପ୍ଲେଟ୍ଟା ରଖିଦେଲୁ କାହିଁ? ସେ ଖାଇଦବ। ଦେଖନ୍ତୁ ସୁନା କେମିତି କାଳୁକୁ ଖାଇତେ ଦଉଛି। ତ କାଳୁ ଖାଇଦିଅ, ଖାଇଦେ। କାଳୁ ଖାଉଛି ସୁନା। ଗୁଡ୍ ବୟ। ଦେଖିବା ବା କହିଦିନି ହାଏ। କ'ଣ କରୁଛ ସମସ୍ତେ କହିଦିନି ସୁନା। କ'ଣ କରୁଛ କହିଦେ। ଏ ଦେଖ, ଏଣେ ଅନା, ଏଣେ ଅନଉନୁ ଗେଲା। ଏଇ କାଳୁ, ତମେ ଛିଡ଼ା ହୁଅ ଏଇଠି। ଖାଲି ତ ଚୁପ୍। ଏଇ ଅନ, ଏଇ ଅନ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆପଣମାନେ କ'ଣ କରୁଛନ୍ତି ନିହାତି କମେଣ୍ଟ କରି କହିବେ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଆଜି ଦେଖିଲେ ତ କେମିତି ସୁନା ହେଉଛି, ଆପଣମାନେ ତ ଦେଖିଲେ ସୁନା କେମିତି ଭାବରେ କାଳୁକୁ ଖାଇବାକୁ ଦେଉଥିଲା। ଦେଖନ୍ତୁ କେମିତି ପୂଜା କରୁଛି, ଓଁ ନମୋ ଭଗବତେ କହିକି ପୂଜା କରୁଛି। ହଁ, ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ରେସିପି ବିଷୟରେ କହିବା ପାଇଁ ଚାହୁଁଛି। ତ ଆଜି ମୁଁ ସେ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଆଜି ମୁଁ ଏକ ଭେଣ୍ଡିର ରେସିପି କରୁଛି, ମାନେ ଭେଣ୍ଡିର ରେସିପି ବନେଇବି। ତ ଆପଣମାନଙ୍କ ସହିତ ନିହାତି ଭାବରେ ମୁଁ ସେୟାର କରିବି। ତ ନିହାତି ଭାବରେ ଆପଣମାନେ ଏଇ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ଦେଖିଲେ ହିଁ ଜାଣିପାରିବେ କି କେମିତି ଆଉ ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି ହେଇଛି। ବହୁତ କମ୍ ଟାଇମ୍ରେ ଆପଣ ଭେଣ୍ଡିର ରେସିପି କରିପାରିବେ। ଆଉ ଆପଣ ଚାହୁଁଥିବେ ଯଦି ଜଲ୍ଦିରେ ଥିବେ, ତ ନିହାତି ଭାବରେ ସେ ରେସିପି କରିପାରିବେ। ଆପଣ ଚାହିଁଲେ ବି ପରଟାରେ ଖାଇପାରିବେ। ହଁ, ଖେଳି ପକାଅ। ପରଟାରେ ବି ଖାଇପାରିବେ, ଭାତରେ ବି ଖାଇପାରିବେ, ଏମିତି ବି ପଖାଳରେ ବି ଖାଇପାରିବେ। ସବୁଥିରେ ବି ସେ ଭେଣ୍ଡିର ରେସିପି ନିହାତି ଭାବରେ, ଭେଣ୍ଡି ମସଲା ସେ ରେସିପିର ନାଁ। ତ ନିହାତି ଭାବରେ ଆପଣମାନେ କରିକି ବନାନ୍ତୁ ଆଉ ଖାଆନ୍ତୁ। ମୁଁ ଆଉ ଥରେ ଆପଣମାନଙ୍କୁ କହି ରଖୁଛି, ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି ତ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜ୍ଞା, ହଁ, ଠାକୁରଙ୍କୁ ନମ କରିଦିଅ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତ ମୋର ଅଲ୍ ନୋଟିଫିକେସନ୍ର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଯେଉଁ ଯେଉଁ ନୂଆ ଭିଡ଼ିଓ ମୁଁ ପୋଷ୍ଟ କରିଥିବି, ତ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ ଏବେ ରୋଷେଇ ଘରକୁ ଯିବା ଆଉ ଭେଣ୍ଡିର ରେସିପି ଦେଖିବା। ଚାଲନ୍ତୁ। ଭେଣ୍ଡିର ରେସିପି ଦେଖନ୍ତୁ। ଭେଣ୍ଡିର ରେସିପି ପାଇଁ ମସଲା ଏଠି ଦେଖନ୍ତୁ, ସୋରିଷ, ଗୋଟା ଲଙ୍କା, ପିଆଜ ଆଉ ରସୁଣ। ତାପରେ ଏଠି 2ଟା ବଡ଼ ସାଇଜ୍ର ଟମାଟୋ ନେଇଛି। ତାପରେ ମୁଁ କେମିତି ଭାବରେ ଷ୍ଟେପ୍ କରୁଛି ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଭେଣ୍ଡିକି କେମିତି ଭାବରେ କାଟିବା। ଭେଣ୍ଡିକି ଭଲ ଭାବରେ ଧୋଇ ଦେଇଛି ମୁଁ, ଧୋଇକି ଗୋଟେ ବାଉଲରେ କାଢ଼ି ଆଣିଛି। ଆଉ ଦେଖନ୍ତୁ, ଆଉ ତା ମୁଣ୍ଡି ଆଡ଼ୁ ଟିକେ କାଟିଦେବେ, ତା ଅଗ ଆଡ଼ୁ ଟିକେ କାଟିଦେବେ। ଏମିତି କାଟିଦେଇ ତା ମଝିରେ ଯେଉଁ ମିଡ଼ିଲ୍ ପୋଜିସନ୍ଟା ଅଛି, ତାକୁ ମଝିରେ ଟିକେ ଚିରିଦେବେ। ଦେଖନ୍ତୁ କେମିତି ଭାବରେ ମୁଁ ଚିରି ଦେଉଛି ଏମିତି। ସେମିତି ଭାବରେ ସବୁ ଗୁଡ଼ାକ ଏମିତି ଭାବରେ କରିଦେବେ। ଦେଖନ୍ତୁ, ଆଉ ଭଲ ଭାବରେ ଚିରି ଦେଇକି ଏମିତି ଗୋଟା ଗୋଟା କରି ରଖି।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମସଲା ଅଲରେଡ଼ି ରେଡ଼ି କରିଦେଇଛି। ଏଠି ଟମାଟୋ, ଏଠି ମେନ୍ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଥିରେ ଭେଣ୍ଡି ମସଲାରେ ବେସନ। ବେସନକୁ ଏଠି ମୁଁ 2 ଚାମଚ ବେସନ ନେଇଯାଇଛି। ତାକୁ ଟିକେ ପାଣି ଦେଇକି ଭଲ ଭାବରେ ଗୋଳେଇ ଦେବା। ଠିକ୍ ଅଛି, ଆଗକୁ ଦେଖନ୍ତୁ ମୁଁ କେମିତି ଏ ପ୍ରୋସେସ୍ରେ କରୁଛି।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କେମିତି ଭାବରେ ଭେଣ୍ଡିର ରେସିପି ବନେଇବା, ଭେଣ୍ଡି ମସଲା। ତ ଚାଲନ୍ତୁ ଦେଖିବା କେମିତି ବନାଉଛି। ଆଗେ ତ କଡ଼େଇରେ ତେଲ ପକାଇବି। ସବୁ ମସଲାକୁ ଗୋଟେ ଜାଗା କରିଦେଉଛି। ମାନେ ସବୁ ମସଲା ଗୋଟେ ଜାଗା କରିଦେଲେ ଟିକେ ସୁବିଧା ହେବ କି ହଁ, ଏଠି ସେଠି ହାତ ମାରିବାକୁ ପଡ଼ିବନି। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ଘରେ ତ ଏମିତିରେ ସବୁ ପ୍ରକାର ସୁବିଧା ଥାଏ। ତେଲ କତୁରୁ ହଳଦୀ ପାଖରୁ ସୋରିଷ ପର୍ଯ୍ୟନ୍ତ ସବୁ ଜିନିଷ ଥାଏ। ତ ବାହାରୁ କିଛି ଏ ରେସିପିରେ ବାହାରୁ କିଛି ମଗେଇବାକୁ ହିଁ ପଡ଼ିବନି, ଘରେ ଥିବା ଜିନିଷରେ ହିଁ ହେଇଯିବ। ଆଉ ବେସନ ତ ପ୍ରାୟତଃ ସମସ୍ତେ ଛାଙ୍କିବା ପାଇଁ ଘରେ ରଖିଥାନ୍ତି। ଏବେ ଦେଖନ୍ତୁ, ଭେଣ୍ଡିକି ଭଲ ଭାବରେ ତେଲ ଦେଇକି ଭାଜିଦେବେ। ଦେଖନ୍ତୁ ମୁଁ କେମିତି ଭାଜି ଦେଉଛି। ଆଉ ଭେଣ୍ଡି ସହିତ ଟିକେ ଲୁଣ, ଟିକେ ହଳଦୀ ପକାଇକି ତାକୁ ଭଲ ଭାବରେ ତେଲରେ ଭଲ ଭାବରେ ଭାଜିଦେବେ। ଦେଖନ୍ତୁ, ତାକୁ ଆସ୍ତେ ଆସ୍ତେ କରିବେ। ମୋର ଏଇଟା ସ୍ପିଡ଼ ଅଛି ବୋଲି ଜୋର ଜୋରରେ ଦେଖାଯାଉଛି, କିନ୍ତୁ ତାକୁ ଆସ୍ତେ ଆସ୍ତେ ମାନେ ଗୋଳେଇବେ, କାହିଁକିନା ଭେଣ୍ଡିଟା ନା ଟିକେ ସଫ୍ଟ ଜିନିଷ, ଜୋର ଜୋରରେ କଲେ କ'ଣ ହେବ ନା ଫିଟିଯିବ। ତ ଦେଖନ୍ତୁ, ଏଠି ଦେଖନ୍ତୁ, ମସଲା ପାଇଁ ମୁଁ ଆଉ ଗୋଟେ କରେଇ ବସେଇଲି ସାଇଡ଼୍ରେ। ତ ସେ କରେଇରେ ଟିକେ ତେଲ ଆଉ ଟିକେ ଜିରା ତାକୁ ପକାଇ ଫୁଟାଇବା। ଦେଖନ୍ତୁ, ଏପଟେ ଭେଣ୍ଡି ଅଲରେଡ଼ି ଭାଜି ହେଇଗଲାଣି। ଏଠି ଦେଖନ୍ତୁ, ତେଲ ଟିକେ ପକାଇବା, ଅଳ୍ପ ଟିକେ, ବେଶୀ ନୁହଁ, ଜଷ୍ଟ ଅଳ୍ପ ଟିକେ, ହାଫ୍ ସ୍ପୁନ୍, ମାନେ ବେଶୀ ଗୋଟେ ସ୍ପୁନ୍ ବି ନୁହଁ, ହାଫ୍ ସ୍ପୁନ୍। ତାପରେ ଜଷ୍ଟ ଟିକେ ଜିରା, ଅଳ୍ପ ଟିକେ ପିଆଜ। ଦେଖିବା ପରେ ଅଳ୍ପ ଟିକେ ପିଆଜ ପକାଇବେ। ତାପରେ ଯେଉଁ ଗୋଳେଇକି ରଖିଥିବା ପାଣିରେ ବେସନକୁ ତାକୁ ତା ଦେହରେ ଦେଇକି ତାକୁ ଭଲ ଭାବରେ ମିକ୍ସ କରିବେ। ଦେଖନ୍ତୁ ଜିରା, ଏବେ ଜିରା ପକାଇଲି ମୁଁ। ଜିରା ଟିକେ ଗରମ ହେଲା ପରେ ତାପରେ ପକାଇବେ ହେଉଛି ପିଆଜ। ପିଆଜ ପକାଇବେ। ନିହାତି ଭାବରେ ଘରେ ବନେଇ ଖାଆନ୍ତୁ, ବହୁତ ଟେଷ୍ଟି। ମୁଁ ତ ଆଜି ଖାଇକି ଦେଖିଲି, ବହୁତ ହି ବଢ଼ିଆ ଲାଗୁଥିଲା। ହବି ବି କହିଲେ ବହୁତ ସୁନ୍ଦର ଲାଗୁଥିଲା। ପୁଅ ବି ଏମିତି ବି ଛୋଟ ଛୁଆଙ୍କୁ ବି ଦେଇପାରିବେ ଏଇଟା, ଯେହେତୁ ବେସନ ପଡ଼ୁଛି, ବହୁତ ହି ଭଲ ଲାଗିବ, ବହୁତ ହି ଟେଷ୍ଟି ଲାଗିବ। ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ ଆଉ ଖାଇକି ନିହାତି ଭାବରେ କମେଣ୍ଟ କରିକି କୁହନ୍ତୁ। ଏଠି ଦେଖନ୍ତୁ, ଗୋଟେ ସାଇଡ଼୍ରେ ତ ଭେଣ୍ଡି ବସିଛି ଭାଜିବା ପାଇଁ, ତ ଆଉ ଗୋଟେ ସାଇଡ଼୍ରେ ମୁଁ କରେଇ ବସେଇଲି ମସଲା କରିବା ପାଇଁ। ତ ଦେଖନ୍ତୁ, ଆଗେ ତେଲ ଟିକେ ପକାଇବ। ତେଲ ପକାଇଲା ପରେ ତାପରେ ପିଆଜ। ଦେଖନ୍ତୁ, ମୁଁ ଏବେ ତେଲ ପକାଉଛି। ତେଲ ତାତିଗଲା ପରେ ପିଆଜ ପକାଇବେ, ଜିରା ଟିକେ, ପିଆଜ ଟିକେ। ତାପରେ ଯେଉଁ ବେସନକୁ ପାଣିରେ ଗୋଳେଇକି ରଖିଥିବେ, ତ ତାକୁ ସେଥିରେ ପକାଇକି ମିକ୍ସ କରିବେ। ଏବେ ମୁଁ ପକାଇଲି ଜିରା, ତାପରେ ପକାଇବି ପିଆଜ। ଜିରା ହେଇଗଲା ପରେ ମୁଁ ପକାଇବି ପିଆଜ। କୋଭିଡ଼ ଟାଇମ୍ରେ ଆରାମସେ ଭେଣ୍ଡି ତ ମିଳିଯିବ ନିହାତି ଭାବରେ। ଘରେ ତ ସମସ୍ତେ ବେସନ ରଖିଥାନ୍ତି। ସୋରିଷ, ଲଙ୍କା, ଜିରା, ମାନେ ପିଆଜ, ରସୁଣ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ତ ବହୁତ ଇଜି ପ୍ରୋସେସ୍ରେ ଏସବୁ ହେଇପାରିବ। ତ ଆପଣମାନେ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ ଆଉ ବହୁତ ସୁନ୍ଦର ରେସିପି। ଆପଣମାନେ ଚାହିଁଲେ ବହୁତ ଭଲ ଭାବରେ କରିକି ଘରେ ଖାଇପାରିବେ। ବାହାରୁ ଯେଉଁ ଜିନିଷ ଖାଉଛନ୍ତି ତ ଆମେ ରୋଗରେ ଆକ୍ରାନ୍ତ ହେଉଛେ, ତ ମାନେ ବହୁତ ବେଟର୍ କି ଘରେ ବନେଇକି ଆମେ ଏସବୁକୁ ଖାଇପାରିବା। ତ ନିହାତି ଭାବରେ ଘରେ ବନାନ୍ତୁ। ମୁଁ ଦେଖନ୍ତୁ ଏବେ ପିଆଜ ପକାଇଲି। ପିଆଜକୁ ଟିକେ ଭଲ ଭାବରେ ଭାଜିଦେବି, ଭଲ ଭାବରେ ଭାଜିଦେବି।
ଭାଜି ସାରିଲା, ଭାଜି ହେଇଗଲା ପରେ ଏଠି ଦେଖିବା ଭେଣ୍ଡି କେତେ ବାଟ ଗଲାଣି, ଭାଜି ହେଇଗଲାଣି କି ନାହିଁ। ଏଠି ଅଲରେଡ଼ି ଭେଣ୍ଡି ଭାଜି ହେଇଗଲାଣି। ଆଉ ଏଠି ମସଲାରେ ତେଲରେ ପିଆଜ ବି ଭାଜି ହେଇଗଲାଣି। ତାପରେ ଆମେ ଯେଉଁ ବେସନକୁ ଗୋଳେଇକି ରଖିଥିବା, ତ ତାକୁ ଏବେ ପିଆଜରେ ଢାଳିଦେବା। ଦେଖନ୍ତୁ, ଏବେ ପିଆଜ ଅଲରେଡ଼ି ହେଇଗଲାଣି। ଏମିତି ଭାବରେ ବହୁତ ଜଲ୍ଦି ଚାହିଁଲେ ଆମେ କରିପାରିବା। ଦେଖନ୍ତୁ, ଏଠି ବେସନଟାକୁ ଭଲ ଭାବରେ ଗୋଳେଇ, ମାନେ ଭଲ ଭାବରେ ଗୋଳେଇ ହେଇଗଲାଣି, ଫୁଟିଗଲାଣି। ତାକୁ ବନ୍ଦ କରିଦେବା। ଏଠି ଭେଣ୍ଡି ବି ଅଲରେଡ଼ି ଭାଜି ହେଇସାରିଲାଣି। ତ ୟା ପରେ ଦେଖନ୍ତୁ, ଭେଣ୍ଡିକୁ ଭାଜି ହେଲା ପରେ ତାକୁ ଗୋଟେ ବାଉଲକୁ କାଢ଼ିଦେବା। ତ ନିହାତି ଭାବରେ ରେସିପି ଘରେ ବସିକି ଟ୍ରାଏ କରନ୍ତୁ ଆଉ ଖାଇକି ମୋତେ କମେଣ୍ଟ କରିକି କୁହନ୍ତୁ କି କେମିତି ହେଇଛି, ଭଲ ହେଇଛି କି ନାହିଁ। ଦେଖନ୍ତୁ, ମୁଁ ଏବେ ଗୋଟେ ବାଉଲକୁ କାଢ଼ିଦେଲି। ତା କାଢ଼ିକି ଦେଲା ପରେ ତାପରେ ତା ପ୍ରୋସେସ୍ କରୁଛି କି କେମିତି ଭାବରେ ୟାପରେ ତାକୁ ମାନେ ତା'ର ତରକାରୀର ଛୁଙ୍କ କେମିତି ଲଗାଇବା, କି ମସଲା କେମିତି, ଟମାଟୋ ସବୁ ମସଲା ପିଓରି କେମିତି ଲଗାଇ, ମାନେ ପକାଇକି କେମିତି ତରକାରୀଟା ହେବ। ତ ନିହାତି ଭାବରେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ଦେଖନ୍ତୁ, କଢ଼ାରେ ତେଲ ପକାଇବା। ବେଶୀ ନୁହଁ, ଗୋଟେ ଚାମଚ ତେଲ ବହୁତ। ଆଜିକାଲି ବେଶୀ ତେଲ ଖାଇବାଟା ଠିକ୍ ନୁହଁ। ଏବେ ଦେଖନ୍ତୁ, ମସଲା ସେ ତେଲରେ ମସଲାକୁ ଢାଳିଦେବା। ଏବେ ମସଲା ଆଉ ଟମାଟୋ ଦୁଇଟାକୁ ମିକ୍ସ କରି ଢାଳିଦେବା। ଏବେ ଦେଖନ୍ତୁ, ମସଲା ଢାଳିଦେଲି। ତାପରେ ଟମାଟୋ ପକାଇଦେଲି। ତାପରେ ତାକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଭଲ ଭାବରେ ଟମାଟୋ ସଫ୍ଟ ହେଇ ଆସିବା ପର୍ଯ୍ୟନ୍ତ ଟିକେ ସମୟ ତାକୁ ଛାଡ଼ିଦେବା। ସେଥିରେ ଦେବା ଦେଖନ୍ତୁ ଟିକେ ହଳଦୀ, ହଳଦୀ ଗୁଣ୍ଡ, ତାପରେ ତାକୁ ମସଲା ଦେବା। ତା ଟିକେ ଚିକେନ୍ ମସଲା, ଟିକେ କରି ପାଉଡ଼ର ସବୁ ଟିକେ ଟିକେ ଦେଲେ ଟେଷ୍ଟ ଭଲ ଆସିବ। ତ ଆପଣମାନେ ଯଦି ଚାହୁଁନାହାନ୍ତି ତ ସ୍କିପ୍ କରିପାରିବେ। ମୋତେ ଭଲ ଲାଗେ ତ ସେଥିପାଇଁ ମୁଁ ଦେଇକି କଲି। ଆଉ କିନ୍ତୁ ଖାଇଲୁ, ବହୁତ ଟେଷ୍ଟି ଲାଗୁଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ତ ନିହାତି ଭାବରେ ଘରେ ଥରେ ତ ଟ୍ରାଏ କରନ୍ତୁ। ମୋ ପରିଶ୍ରମକୁ ବେକାର କରନ୍ତୁନି, ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ। ଟ୍ରାଏ କରି ଖାଇକି ଦେଖନ୍ତୁ କେମିତି ହେଇଛି। ବହୁତ ଇଜି, ବହୁତ ଶୀଘ୍ର ମନେ ବି ରହିଯିବ ଆପଣଙ୍କୁ। ନେକ୍ସଟ ଟାଇମ୍ ବି ଭିଡ଼ିଓ ଦେଖିବା ପାଇଁ ପଡ଼ିବନି, ଥରେ ଦେଖିଦେଲେ ବି ମନେ ରହିଯିବ। ତ ନିହାତି ଭାବରେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଆଉ ଦେଖିଲେ ହିଁ ଆପଣ ଜାଣିପାରିବେ କି କେମିତି ଭାବରେ ହେଉଛି। ଠିକ୍ ଅଛି, ଦେଖନ୍ତୁ। ଏବେ ଦେଖନ୍ତୁ, ସେ ମସଲାଟା ମୁଁ ଭେଣ୍ଡି ପକାଇଦେଲି। ଭେଣ୍ଡି ପକାଇଲା ପରେ ଆସ୍ତେ ଆସ୍ତେ ତାକୁ ଗୋଳାଇବେ। ମୋର ସ୍ପିଡ଼୍ ଅଛି, ମୁଁ ସ୍ପିଡ଼୍ କରୁଛି, ସେଥିପାଇଁ ଜଲ୍ଦି ଜଲ୍ଦି ଜୋର ଜୋରରେ ଦେଖାଯାଉଛି, କିନ୍ତୁ ଆସ୍ତେ ଆସ୍ତେ ହିଁ କରିବେ, କାହିଁକିନା ଆସ୍ତେ ଆସ୍ତେ କଲେ ଭେଣ୍ଡିଟା ନଷ୍ଟ ହେବନି, ମାନେ ଫିଟିବନି। ତ ତାପରେ ଯେଉଁ ବେସନ ଗୋଳା ହେଇକି ରଖିଥିଲା ତାକୁ ପକାଇଦେଲେ। ତାକୁ ପକାଇଲା ପରେ ମିକ୍ସ କରିଦେବେ, ଭଲ ଭାବରେ ମିକ୍ସ କରିଦେବେ। ଥରେ କରିକି ଦେଖନ୍ତୁ, ନିହାତି ଭାବରେ ଆପଣମାନଙ୍କୁ ବି ଭଲ ଲାଗିବ। ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଏ ରେସିପିଟା ଆପଣମାନଙ୍କ ସହିତ ସେୟାର କଲି। ତ ହଁ, ଭିଡ଼ିଓ ଯଦି ନୂଆ ଅଛନ୍ତି ତ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ତ ନିହାତି ଭାବରେ ଆପଣମାନଙ୍କୁ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏମିତି ହିଁ ବହୁତ ସୁନ୍ଦର ସୁନ୍ଦର ରେସିପି, ଏମିତି ସୁନ୍ଦର ସୁନ୍ଦର ମାନେ ଭିଡ଼ିଓ ଆପଣମାନଙ୍କୁ ମୁଁ ସେୟାର କରିପାରିବି। ତ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଭେଣ୍ଡି ମସଲା। ତ ଆପଣମାନେ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ ଆଉ ଖାଇକି ମୋତେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ତ ମୁଁ ଏଇଟା ଆପଣମାନଙ୍କ ହିଁ ପାଇଁ ବନାଉଛି, ତ ନିହାତି ଭାବରେ ଆପଣମାନେ ନ ଦେଖିବେ ଯଦି ମୋ ମନ ବହୁତ ଦୁଃଖ ହେବ। ନିହାତି ଭାବରେ ଆପଣମାନେ ଦେଖନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର।